ପାକିସ୍ତାନର ପୂର୍ବ କ୍ରିକେଟ ଅଧିନାୟକ ଶାହିଦ ଆଫ୍ରିଦିଙ୍କୁ କରୋନା। ଏନେଇ ଶାହିଦ ନିଜ ଟ୍ୱିଟରରେ ସେ ସୂଚନା ଦେଇଛନ୍ତି। ଶାହିଦ ଟ୍ୱିଟ୍ କରି କହିଛନ୍ତି, ତାଙ୍କର କୋଭିଡ-19 ଟେଷ୍ଟ ରିପୋର୍ଟ ପଜିଟିଭ୍ ରହିଛି। ସେ କହିଛନ୍ତି ଯେ ଗୁରୁବାରଠାରୁ ସେ ଅସୁସ୍ଥ ଅନୁଭବ କରୁଥିଲେ। ପରୀକ୍ଷା ପରେ ଦୁର୍ଭାଗ୍ୟବଶତଃ ତାଙ୍କର କୋଭିଡ-19 ପଜିଟିଭ୍ ଆସିଥିବା ଜଣାପଡ଼ିଛି ବୋଲି ନିଜ ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି। ତେବେ ଶୀଘ୍ର ସୁସ୍ଥ ହେବା ପାଇଁ ସମସ୍ତଙ୍କର ପ୍ରାର୍ଥନା ଆବଶ୍ୟକ ବୋଲି କହିଛନ୍ତି ଆଫ୍ରିଦି। ସାରା ବିଶ୍ୱ କରୋନା ଭୂତାଣୁରେ ସହିତ ଲଢ଼େଇ କରୁଛି। ପାକିସ୍ତାନରେ ମଧ୍ୟ ଏହାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କ୍ରିକେଟ ଇତିହାସରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ଗଣାଯାଉଥିବା ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ଶାହିଦ ଆଫ୍ରିଦି କରୋନା କବଳରୁ ମଧ୍ୟ ବର୍ତ୍ତି ପାରିନାହାନ୍ତି। ପାକିସ୍ତାନର ପୂର୍ବ କ୍ରିକେଟ ଅଧିନାୟକ ଶାହିଦ ଆଫ୍ରିଦିଙ୍କୁ କରୋନା। ଏନେଇ ଶାହିଦ ନିଜ ଟ୍ୱିଟରରେ ସେ ସୂଚନା ଦେଇଛନ୍ତି। ଶାହିଦ ଟ୍ୱିଟ୍ କରି କହିଛନ୍ତି, ତାଙ୍କର କୋଭିଡ-19 ଟେଷ୍ଟ ରିପୋର୍ଟ ପଜିଟିଭ୍ ରହିଛି। ସେ କହିଛନ୍ତି ଯେ ଗୁରୁବାରଠାରୁ ସେ ଅସୁସ୍ଥ ଅନୁଭବ କରୁଥିଲେ। ପରୀକ୍ଷା ପରେ ଦୁର୍ଭାଗ୍ୟବଶତଃ ତାଙ୍କର କୋଭିଡ-19 ପଜିଟିଭ୍ ଆସିଥିବା ଜଣାପଡ଼ିଛି ବୋଲି ନିଜ ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି। ତେବେ ଶୀଘ୍ର ସୁସ୍ଥ ହେବା ପାଇଁ ସମସ୍ତଙ୍କର ପ୍ରାର୍ଥନା ଆବଶ୍ୟକ ବୋଲି କହିଛନ୍ତି ଆଫ୍ରିଦି। ସାରା ବିଶ୍ୱ କରୋନା ଭୂତାଣୁରେ ସହିତ ଲଢ଼େଇ କରୁଛି। ପାକିସ୍ତାନରେ ମଧ୍ୟ ଏହାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କ୍ରିକେଟ ଇତିହାସରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ଗଣାଯାଉଥିବା ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ଶାହିଦ ଆଫ୍ରିଦି କରୋନା କବଳରୁ ମଧ୍ୟ ବର୍ତ୍ତି ପାରିନାହାନ୍ତି।